ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଭିଡ଼ିଓଟା ବନେଇବାର ରିଜନ୍ ହେଲା, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି କି ଆପଣମାନେ ଏତେ ସାରା ମେସେଜେସ୍, ଏତେ ସାରା ଭଲ ପାଇବା, ଏତେ ସାରା ୱିଶେସ୍, ମୁଁ କେବେ ନିଜକୁ ବିଲିଭ୍ କରିପାରୁନି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ସପୋର୍ଟ କରିଛନ୍ତି, ଏତେ ସାରା କଲ୍, ମେସେଜ୍, ଏତେ ସାରା ବେଷ୍ଟ ୱିଶେସ୍ ଜଣେଇଛନ୍ତି ମୋ ବର୍ଥଡ଼େ ପାଇଁ। ସତ କଥା କହିବାକୁ ଗଲେ ଏଇ ବର୍ଷ ବର୍ଥଡ଼େ ମୋ ପାଇଁ ବହୁତ କିଛି ସ୍ପେଶାଲ୍ ଥିଲା। ଏଇଥିପାଇଁ ଥିଲା କି ମୁଁ ଘରେ ଥିଲି, ମୋ ବାପା ମାଆଙ୍କ ସହିତ ଥିଲି, ମୋ ଗାଁର ସମସ୍ତଙ୍କ ସହିତ ମିଶିଲି, କଥା ହେଲି। କାହିଁକିନା ଜନ୍ମଦିନଟା ସବୁବେଳେ ସମସ୍ତଙ୍କର ଗୋଟେ ମାନେ ସମସ୍ତଙ୍କର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ କି କ'ଣ ହେବ, କ'ଣ ଆର ବର୍ଷ କେମିତି ପାଳନ ହେବ, କ'ଣ ହେବ, ସେମିତି ହେବ। ମୁଁ ଏବେ ବି ପୁରା ଟୋଟାଲି ପ୍ରି ପ୍ଲାନ୍ରେ ଥିଲି, କିଛି ବି ପ୍ଲାନିଂ ନଥିଲା ମୋର ବର୍ଥଡ଼େ ପାଇଁ। ତ ବହୁତ ବଢ଼ିଆ ସେଲିବ୍ରେଟ୍ ହେଲା। ମୋ ଭଉଣୀ ମୋ ପାଇଁ, ମାନେ ମୋ ଗୁଲୁ ମୋ ପାଇଁ ଗୋଟେ କେକ୍ ପଠାଇଥିଲା, ସେଇଟା ମୁଁ ବି ଆପଣମାନଙ୍କୁ ସେୟାର କରିଥିଲି କି ବଢ଼ିଆ ଥିଲା ସେ କେକ୍। ସେ ଗୋଟେ ମାନେ ସରପ୍ରାଇଜ୍ କେକ୍ ଥିଲା ମୋ ପାଇଁ। ତ ଡଲୁ ଥିଲା, ଡଲୁ କେକ୍ ବି ଥିଲା, ତ ସେଇଟା ବି ମୋର ସ୍ପେଶାଲ୍। ତ ସମସ୍ତେ ପୁରା କେକ୍ ଗୁଡ଼ାକ ବହୁତ ସ୍ପେଶାଲ୍ ହେଇଥିଲା। ମୋ ଫ୍ୟାମିଲି ମେମ୍ବର ମାନେ ସବୁ କେକ୍ ଆଣିଥିଲେ, ବହୁତ ବଢ଼ିଆ ହେଇଥିଲା। ତ ମୋ ନାଁ ବି ଡଲୁ, ଆପଣମାନେ ଏଇଟା ମୋର ଗୋଟେ ନିକ୍ ନେମ୍ କହିଲେ ଚଳେ। ପାକନ ବି ମୋ ନିକ୍ ନେମ୍, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ସେ ନାଁଟା। ମୁଁ ମାନେ ସରପ୍ରାଇଜ୍ଟା ରିଭିଲ୍ କଲି। ରଞ୍ଜିତା ତ, ତନୁଜା ତ, ବିଶେଷ କରି ଆପଣମାନଙ୍କର ପ୍ରିୟ ନାଁ ହେଉଛି ତନୁଜା, ନାଇଁ କି? ତ ସେଥିପାଇଁ ମୁଁ ବହୁତ ଖୁସି କି ଏତେ ସାରା କେକ୍ ଆସିବ, ଏତେ ସାରା ଡ୍ରେସ୍ ମିଳିବ, ଏତେ ସାରା ସରପ୍ରାଇଜେସ୍ ଆସିବ, ମୁଁ କେବେ ବି ଭାବିନଥିଲି। ମୋ ସାଙ୍ଗ ଗୋଟେ ସୁମିତ୍ରା ତାରିଣୀ ମାଆଙ୍କର ଫଟୋ ଦେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ରିଭିଲ୍ କରିଥିଲି। ମୋ ମଝିଆ ଭଉଣୀ ମୋ ପାଇଁ ଡ୍ରେସ୍ ପଠାଇଥିଲା, ସେଇଟା ବି ମୋ ବଡ଼ ଭଉଣୀ ବି ମୋ ପାଇଁ ଡ୍ରେସ୍ ପଠାଇଥିଲା। ତ ବହୁତ କିଛି ସରପ୍ରାଇଜ୍ ହେବ ବୋଲି ମୁଁ କେବେ ବି ଭାବିନଥିଲି, କିଛି ବି ଭାବିନଥିଲି। ମୁଁ ପୁରା ଟୋଟାଲି ମୁଁ ସ୍ପିଚଲେସ୍। ମୋ ସ୍ପେଶାଲ୍ ପର୍ସନ୍ ମାନେ ସମସ୍ତେ ଆସିକି ମୋତେ ୱିଶ୍ କରିବେ, ତ ପୁରା ଟୋଟାଲି ପ୍ରି ପ୍ଲାନ୍ ଏଗୁଡ଼ା ସବୁ ସେମାନେ ସବୁ ଆଗରୁ କରିଥିଲେ। ତ ମୁଁ ଏଗୁଡ଼ା ସବୁ କିଛି ଜାଣିନଥିଲି। ମୁଁ ବହୁତ ଖୁସି ଲାଗିଲା, ମୋତେ ବେଶୀ ଖୁସି ଲାଗିଲା ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ। ଏତେ ସାରା ମେସେଜ୍ ଆସିଥିଲା ଯେ ମୁଁ ରଖିପାରିଲିନି, ଷ୍ଟୋରି ମୋର କମ୍ ହେଇଗଲା। ଆଉ ସବୁଠୁ ବେଶୀ ମାନେ ମୁଁ କେବେ ଭାବିନଥିଲି କି କେହି ଜଣେ ମୋ ମନ କଥା ଏତେ ସାରା ସେୟାର କରିବେ, ସେ ହେଉଛି ରଶ୍ମି ନାନୀ। ମୋତେ ବହୁତ ଭଲ ଲାଗିଲା। ତାର ଚ୍ୟାନେଲ୍ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଆପଣମାନଙ୍କୁ ଥରେ ଗୋଟେ ଭିଡ଼ିଓ ସେୟାର କରିଥିଲି, କୃଷ୍ଣା ଏଣ୍ଟରଟେନମେଣ୍ଟ। ତ ସେ ଗୋଟେ ନୂଆ କରି ଭିଡ଼ିଓ ଚ୍ୟାନେଲ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଭିଡ଼ିଓ ବନାଉଛି। ସେ ଆପଣମାନଙ୍କର ମାନେ ସପୋର୍ଟଟା ତାକୁ ନିହାତି ଦରକାର ହେଉଛି। ପ୍ଲିଜ୍ ତା ଚ୍ୟାନେଲ୍କୁ ଆପଣମାନେ, ମୋର ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ପ୍ଲିଜ୍ ତା ଚ୍ୟାନେଲ୍କୁ ଯାଇକି ଆପଣମାନେ ସବସ୍କ୍ରାଇବ୍ କରିବେ, ଭଲ ପାଇବେ। ଆଉ ତା ଚ୍ୟାନେଲ୍ରେ ଦେଖିବାକୁ ପାଇବେ ଯେ ସେ କେତେ ସୁନ୍ଦର ଭାବରେ ମୋ ବିଷୟରେ ସେ କହିଛି। ସତ କଥା, ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋ ଅନ୍ୟମାନେ କେହି କି ମୋର ଭଲ ଗୁଣଟାକୁ କିଏ କହୁଛନ୍ତି। ଦୁନିଆରେ ତ ନେଗେଟିଭ୍ ପଜିଟିଭ୍ ରହିଥିବ, ତ ସମସ୍ତେ ଯଦି ପଜିଟିଭ୍ କଥା କହିବେ ତାହେଲେ ନେଗେଟିଭ୍ କଥା କେଉଁଠୁ ଆସିବ? ତ ସମସ୍ତଙ୍କୁ ଜାଣିବା ଦରକାର କିଏ ନେଗେଟିଭ୍, କିଏ ପଜିଟିଭ୍। ତ ସେ ମୋର ଜଣେ ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ସପୋର୍ଟ କରେ। ମୁଁ ଚାହେଁ ସେ ବହୁତ ଆଗକୁ ଯାଉ। ତା ମନ କଥା ସେ ଏତେ ବଢ଼ିଆ ଭାବରେ ବଢ଼ିଆ କବିତାଟା ସେୟାର କରିଛି, ମୁଁ ବି ଶୁଣିକି ପୁରା କାନ୍ଦି ପକେଇଲି। ଯାହା ହଉ, ମୋତେ କିଏ ଜଣେ ଏତେ ସାରା ଭଲ ପାଉଛି। ସେ ମୋ ଭଉଣୀ। ମୋର ତ ଆମେ ଚାରି ଭଉଣୀ, କିନ୍ତୁ ମୁଁ ବି ତାକୁ ବଡ଼ ଭଉଣୀ ଭଳିଆ ମାନେ। ମୁଁ ତାକୁ ବହୁତ ଭଲ ପାଏ। ଆଉ ସେ ମୋ ପାଇଁ ଏତେ ବଢ଼ିଆ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲା ବୋଲି ମୁଁ ବି ଜାଣିନଥିଲି। ମୋତେ ବହୁତ ଖୁସି ଲାଗିଲା ତାକୁ ଦେଖିକି। ସେ ଭିଡ଼ିଓରେ ଏତେ ବଢ଼ିଆ ସେ କହିଛି, ଲଭ୍ you so much. ଆଉ ବହୁତ ବଢ଼ିଆ ହେଇଛି ରଶ୍ମି ନାନୀ ସେ କବିତାଟା। ଆଉ ମୋ ଫ୍ୟାମିଲି ମେମ୍ବର ମାନେ ଦେଖିଲେ ତ ସମସ୍ତେ କେତେ ୱିଶ୍ କଲେ। ଆଉ ସମସ୍ତଙ୍କୁ ଏଇଥିପାଇଁ କ'ଣ କହିହେବ କି ଆପଣମାନେ ମୋତେ ଭଲ ପାଆନ୍ତୁ କି ଆପଣମାନେ ମୋତେ ଭିଡ଼ିଓ କରନ୍ତୁ, ସେମିତି ତ ସମସ୍ତଙ୍କୁ ସେଲିବ୍ରିଟିସ୍ ମାନଙ୍କୁ କହିହେବନି। ବଟ୍ ସେଲିବ୍ରିଟି ମାନେ ଏତେ ସାରା ମେସେଜେସ୍ ଦେଇଥିଲେ ମୋତେ, ଯେଉଁଟାକି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବାଟା ମୁସ୍କିଲ ହେବ। ତ ଏତେ ସାରା ମେସେଜେସ୍, ଏତେ ସାରା ଭଲ ପାଇବା, ମୁଁ ପୁରା ପୁରା ମାନେ ପୁରା ମୁଁ ବହୁତ ଖୁସି ହେଇଯାଇଥିଲି।
ତ ସେମିତି ମୋ ପ୍ରତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ସେମିତି ଆପଣମାନେ ଭଲ ପାଆନ୍ତୁ, ଯେମିତି ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଆଗକୁ ଯାଏ। ଏଇ ବର୍ଷ, ମାନେ ଏଇ ଜନ୍ମଦିନଠୁ ମୁଁ କିଛି ନୂଆ କରି କିଛି କାମ କରେ, ଯେଉଁଟାକି ଆପଣମାନଙ୍କ ହୃଦୟରେ ପହଞ୍ଚେ। ତ thank you so much for your love, support, blessing. ସେମିତି ମୋ ଉପରେ ଭଲ ପାଇବା ରଖୁଥିବେ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଭଲ ପାଇବେ ଆଣ୍ଡ ବହୁ ମାତ୍ରାରେ ସେୟାର କରିବେ। Thank you so much. I love you, love you so much. ସେମିତି ମୋ ଉପରେ ଆପଣମାନଙ୍କର ଆଶୀର୍ବାଦ ଥାଉ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।